ଲଞ୍ଚରେ ହେଇଥିଲା ଭାତ ସହିତ ଅଣ୍ଡା ଝୋଳ, ତା ସହିତ ଫିରକି ମାଛ ଭଜା, କଲରା ଭଜା ଆଉ ସାଲାଡ଼। ତ ଖାଇସାରିଲା ପରେ ମୁଁ ଚାଲିଲି ଟିକେ ଇସୁ ବେବି ପାଖକୁ। ଇସୁ ବେବି ଦେଖନ୍ତୁ କେମିତି ସେ ବସିଲାଣି, ଏବେ ବସିକି ତାର ଖେଳ ଏବେ ଷ୍ଟାର୍ଟ ହେଉଛି। ଆଉ ତାପରେ ଆମେ ସନ୍ଧ୍ୟାବେଳକୁ ବାହାରି ପଡ଼ିଲୁ ଟିକେ ଯିବୁ ବୋଲି କିଛିଟା ସପିଂ ପାଇଁ, କାହିଁକିନା ବେବିର ଡ୍ରେସ୍ ସବୁ କିଛି ଆଣିବାର ଥିଲା। ତ ବେବିର ଡ୍ରେସ୍ ଆଣିବା ପାଇଁ ଆମେ ଚାଲିଲୁ ମାର୍କେଟ। ଆଉ ମାର୍କେଟ ଯାଇକି ପହଞ୍ଚିଲା ପରେ ଦେଖିଲୁ କି ଆଜି ଭସାଣି ହେଉଛି ଗଣେଶ ପୂଜାର। ତ ରାସ୍ତା ବହୁତ ଜାମ୍ ଥିଲା। ଗତକାଲି କିଛି ଠାକୁରଙ୍କର ଭସାଣି ହେଇଥିଲା ଆଉ ଆଜି କିଛି ଭସାଣି ଚାଲିଛି। ଆଉ ଗଣପତି ବାପା ବିଦାୟ ନେଉଛନ୍ତି, ପୁଣି ନେକ୍ସଟ ଆସିବେ ବୋଲି ଅପେକ୍ଷାରେ ରହିଲୁ ଆମେ। ତ ଆମେ ଯାଇକି ପହଞ୍ଚିଗଲୁ ମ୍ୟାକ୍ସ। ଯେହେତୁ ବାଲେଶ୍ୱର ମ୍ୟାକ୍ସ ଏବେ ଖୋଲି ଯାଇଛି, ତ ତେଣୁ ଆମେ ମ୍ୟାକ୍ସ ଯାଇକି ବେବି ସେକ୍ସନରେ ପହଞ୍ଚିଲୁ। କିନ୍ତୁ ଦୁଃଖର ବିଷୟ କି ସେଠି ଆଉ ଭିଡ଼ିଓ ଏଲାଉ କଲେନି। ତ ଏମିତି ଡ୍ରେସ୍ ନେଇକି ଆମେ ଫେରି ଆସିଲୁ ଘରକୁ। ବାଟରେ ଆସୁ ଆସୁ ଆଉ ତ କିଛି ଖାଇପାରିଲୁନି, ଯେହେତୁ ବେବି ଅଛି, ସେ ଏବେ ଟିକେ ବଦମାସ ହେଉଛି। ତେଣୁ ଆମେ ପଳେଇଗଲୁ ଫ୍ରୁଟ୍ ଜୁସ୍ ଦୋକାନ। ଆଉ ମୁଁ ପିଇଦେଲି ଗୋଟେ ମିକ୍ସ ଫ୍ରୁଟ୍ର ଜୁସ୍, ଆଉ ମିଲନ ପିଇ ଦେଇଥିଲେ ଗୋଟେ ଚକୋଲେଟ୍ ମିଲ୍କ ସେକ୍। ତ ଆସିକି ରାତିରେ ଡିନର କରିଦେଇଥିଲୁ ରୁଟି ସହିତ କୋବି ଭଜା, ତା ସହିତ ବରା ମାର୍କେଟରୁ ନେଇକି ଆସିକି।